ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମହାଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁଭାଷିନୀ। ସମସ୍ତେ ଭାବୁଛନ୍ତି ମୋ ନାଁ ମାନେ ମୋ କିଚେନ୍ ନାଁଟା ମହାଲକ୍ଷ୍ମୀ ଅଛି, ମାନେ ମୋ ନାଁ ବି ମହାଲକ୍ଷ୍ମୀ, କିନ୍ତୁ ମୋ ନାଁ ମହାଲକ୍ଷ୍ମୀ ନୁହଁ, ମୋ ନାଁ ସୁଭାଷିନୀ। ଆଉ ସେଥିପାଇଁକା ଯେହେତୁ ମହାଲକ୍ଷ୍ମୀ ମୁଁ କିଚେନ୍ ନାଁ ଦେଇଛି, ଏଇଥିପାଇଁକା ଯେ ମା ଅନ୍ନପୂର୍ଣ୍ଣାଙ୍କ ଦ୍ୱାରା ହିଁ ଘରର ରୋଷେଇବାସ ସବୁକିଛି ହୁଏ। ତାଙ୍କ ସ୍ମରଣ କଲେ ହିଁ ଘରେ ଯାହା ବି କଲେ ସୁସ୍ୱାଦ ଲାଗେ। ସେଥିପାଇଁ ମୁଁ ତାଙ୍କ ନାଁରେ ହିଁ ମୁଁ ରଖିଛି ମହାଲକ୍ଷ୍ମୀ କିଚେନ୍ ବୋଲି। ଆଜି ଗୋଟେ ଶାଗର ରେସିପି ବନେଇବାକୁ ଯିବା, ଯିଏକି ଭିଲେଜ୍ ଫୁଡ଼୍, ଯେଉଁଟା ଆମର ଗାଁ ଖାଦ୍ୟ। ମୁଁ ଆଜି କଖାରୁ ଶାଗ ଉପରେ ଗୋଟେ ରେସିପି କରିବାକୁ ଯାଉଛି। ଏବେ ଚାଲନ୍ତୁ ଯିବା। ମୁଁ କଖାରୁ ଶାଗରେ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇ ସାରିଛି, ସାଧା ଆଇଟମ୍। ଆଜି କଖାରୁ ଶାଗକୁ କେମିତି ବଛାଯାଏ, କେମିତି କରାଯାଏ, ତା ଉପରେ ଚାଲନ୍ତୁ ଆଉ ଗୋଟେ ରେସିପି ବନେଇବା। ଚାଲନ୍ତୁ ଏଥର କିଚେନ୍କି ଯିବା, ଆମର ଶାଗ ଆଇଟମ୍ ରେସିପି ତିଆରି କରିବା।
ଏଠି ମୁଁ ତିନୋଟି ପତ୍ର ନେଇଛି, କଖାରୁ ପତ୍ର, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଶାଗ। ଆଜି କଖାରୁ ପତ୍ରରେ ଶାଗ କରିବା। ଆକୁ ମୁଁ ଗୁରୁବାର ଦିନ ହିଁ ବାଛିକି ରଖୁଛି, କାହିଁକିନା ଆକୁ ସାଙ୍ଗେ ସାଙ୍ଗେ ବାଛିକି କରିହୁଏନି। ଆଜି ମୋର ଶନିବାର, ମୁଁ ଶନିବାରରେ ହିଁ କରିଛି ଶାଗ, କାହିଁକିନା ଶନିବାରରେ ଟିକେ ରସୁଣ ପଡ଼ିକି ହେଇଛି। ଗୁରୁବାର ଦିନ ମୁଁ ସାଧାରେ ଶାଗ କରିଛି, ଯେଉଁଟାକି ସେଇଟା ଆମର ପିଆଜ, ବିନା ପିଆଜ ରସୁଣରେ। ଶାଗ ଗୁଡ଼ାକ ଏଇଭଳିଆ ଭାବେ ଭାଜିବେ। ନରମ ଶାଗ, ତାକୁ ଏମିତି ଶିରାରୁ ବାହାର କରିବେ। ଶିରାରୁ ବାହାର କରିଦେଲେ ଯେଉଁ ଶିରା ଗୁଡ଼ା ରହିବ ସେଇଟା ଟିକେ ଟାଣ ରୁହେ, ତେଣୁକରି ପାଟିକି ଛେଦା ଲାଗିବ। ମୁଁ ଏମିତି ନରମ ନରମ ଶାଗ ଦେଖିକି ଏମିତି ଡାଙ୍ଗରୁ ବାହାର କରିନେଉଛି। ଏଇଭଳିଆ କରିକି ଆମେ ତିନୋଟି ଯାକ ଶାଗ ବାଛି ନେଉଛେ। କଖାରୁ ଶାଗ ବହୁତ ସ୍ୱାଦିଷ୍ଟ ଶାଗ। ଦେଖନ୍ତୁ, ମୁଁ ସବୁତକ ଏମିତି ଶିରାରୁ ଭିଡ଼ି ନେଉଛି, ଶିରା ଗୁଡ଼ାକ ରଖିଦେଉଛି। ତାପରେ କଖାରୁ ଶାଗରେ ଆଂଶୁ ଥାଏ। କଖାରୁ ଶାଗରେ ଦେଖନ୍ତୁ, ତାର ପଛପଟରେ ଆଂଶୁ ଥାଏ, ତାକୁ ଆମେ ହାତରେ ମକଚି ଦେଲେ ଆଂଶୁ ଗୁଡ଼ାକ ଝଡ଼ିଯାଏ। ତେଣୁ କଖାରୁ ଶାଗଟାକୁ ଏମିତି ହାତରେ ମକଚିକି ରଖିବେ, ନରମ ବି ହେଇଯିବ ଶାଗ, ଆଉ ହାତରେ ଆଂଶୁ ଗୁଡ଼ା ବାହାରି ଆସିବ, ଝଡ଼ି ପଡ଼ିବ, ଯେଉଁଟାକି ପାଟିକୁ ଆଉ ଆଂଶୁ ଲାଗିବନି। ଏମିତି କରିକି ସବୁତକ ମୁଁ ଯେଉଁ ତିନୋଟି ଶାଗ ତାକୁ ଏମିତି ମୁଁ ମକଚି ଦେଲି। ସେପଟେ ହଲ୍ରେ ମୋ ଶାଶୁ ବି ବସିକି ବାଛୁଛନ୍ତି, ମୁଁ ବି ତାଙ୍କ ସାଙ୍ଗେ ବାଛୁଥିଲି। ମୁଁ ଯାଇକି ଉଠିକି ଆପଣଙ୍କୁ ଟିକେ ଅପଲୋଡ଼ କରିକି ଦେଖାଉଥିଲି ଶାଗଟା କେମିତି ବଛାଯାଏ। ସେଇଭଳିଆ ଭାବେ ଶାଗ ଗୁଡ଼ାକ ମୁଁ ବାଛି ନେଇକି ତାକୁ ହାତରେ ମକଚିକି ମୁଁ ରଖିଦେଉଛି। ୟାକୁ ମୁଁ ଗୁରୁବାର ଦିନ ବାଛିଛି। ୟାକୁ ମୁଁ ବାଛି ନେଇକି ଫ୍ରିଜରେ ପଲିଥିନରେ ବାନ୍ଧିକି ମୁଁ ଫ୍ରିଜରେ ରଖିଦେଇଛି, ଯେଉଁଟାକି ଆଜି ମୁଁ ଶନିବାରରେ ତିଆରି କରୁଛି। ଗୁରୁବାର ଦିନ ଆପଣଙ୍କୁ ମୁଁ ସାଧାରେ ପଖାଳ ସାଙ୍ଗରେ କରିକି ଦେଖେଇଥିଲି। କଖାରୁ ଶାଗର ସ୍ୱାଦ ବହୁତ ବଢ଼ିଆ। କଖାରୁ ଶାଗ କିମ୍ବା କଖାରୁ ଫୁଲ, କଖାରୁ ତିନୋଟି ଜିନିଷ ଆପଣ ସବୁଥିରେ ୟୁଜ୍ କରିବେ। କଖାରୁ ଗଛର ସବୁ ଜିନିଷ ତା'ର ୟୁଜ୍ କରି ହୁଏ, ଯେଉଁଟାକି ତା'ର ଡଙ୍କରେ ରାଇ ହୁଏ, ଶାଗରେ ଶାଗ କରି ଖାଇବେ, ପତ୍ରରେ, ଫୁଲ ତ ଭାଜିକି ଖାଇବେ, ତା'ର ସବୁ ଜିନିଷ ୟୁଜ୍ ହିଁ ହୁଏ। କଖାରୁ ଶାଗ ଖାଇବା ପାଇଁ ବହୁତ ସ୍ୱାଦ। ଏପଟେ ମୁଁ ଗୋଟେ କଡ଼େଇ ନେଇଯାଉଛି। କଡ଼େଇରେ ଗୋଟେ ତାଟିଆ ମୁଁ ବିରି ଭାଜି ନେଉଛି। ବିରିକି ଆମର ଅଳ୍ପ ହାଲକା ବ୍ରାଉନ୍ କରିବା ପାଇଁକା ଭାଜିବା, ବେଶୀ ବ୍ରାଉନ୍ କରିବେନି, କାହିଁକିନା ସେ ଗରମରେ ଭାଜି ହେଇଯାଏ। ତେଣୁ ମୋର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆକୁ ମୁଁ ଥଣ୍ଡା କରିବା ପାଇଁକା ଏଥର ଗୋଟେ ଥାଳିକି ଢାଳି ନେଉଛି। ବିରି ଚୁନା ପକାରେ କଖାରୁ ଶାଗ କଲେ ତା'ର ସ୍ୱାଦ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମୁଁ ଥାଳିକି ଢାଳି ନେଇଛି ଥଣ୍ଡା କରିବା ପାଇଁ। ମୋର ଅଲରେଡ଼ି ଥଣ୍ଡା ହେଇଗଲାଣି। ତାକୁ ଏବେ ଗୋଟେ ଗ୍ରାଇଣ୍ଡର କପ୍ରେ ଫାଇନ୍ ଗୁଣ୍ଡ କରିବା ପାଇଁକା ମୁଁ ନେଇଯାଉଛି। ଆକୁ ଆପଣ ଗୁଣ୍ଡ କରିକି ମଧ୍ୟ ଏୟାରଟାଇଟ୍ ଡବାରେ ରଖିକି ଯେତେବେଳେ ଚାହିଁବେ ସେତେବେଳେ ଶାଗ ଗୁଣ୍ଡି କରିପାରିବେ, କିନ୍ତୁ ଏହାର ଫ୍ରେଶଟା ଆହୁରି ଭଲ ଟେଷ୍ଟ ଲାଗେ ଖାଇବା ପାଇଁକା ଶାଗ ଗୁଣ୍ଡି ପକାଇଲେ, ଯେଉଁଟାକି ଚୁନା ପକା ଶାଗ ଆମର କହନ୍ତି, ବିରି ଚୁନା ପକା ଶାଗ। ମୋର ଚୁନା ଗୁଣ୍ଡ ହେଇଯାଇଛି। ମୁଁ ଆକୁ ଗୋଟେ ଚଲାରେ ଚଲେଇ ନେଉଛି, ତା'ର ଖଦଡ଼ା ଅଂଶଟା ରହିଯିବ ଆଉ ଫାଇନ୍ ଗୁଣ୍ଡଟା ବାହାରିଯିବ। ଦେଖନ୍ତୁ, ଖଦଡ଼ା ଅଂଶ ତା'ର ରହିଗଲାଣି।
ଆଉ ସେଇଟା ମଧ୍ୟ ଫାଇନ୍ ଗୁଣ୍ଡ ହେଇଯାଇଛି। ବଢ଼ିଆ ଫାଇନ୍ ଗୁଣ୍ଡ ହେଇଛି। ଏଥର ମୁଁ ଶାଗ ଗୁଡ଼ାକ ଧୋଇ ନେଇଛି ବଢ଼ିଆ ଭାବେ। ଶାଗ ଗୁଡ଼ାକ ପୁରା ଫ୍ରେଶ୍ ଅଛି ମୋର ଶାଗ ସେମିତି। ଆଉ ଶାଗ ଗୁଡ଼ା ଧୋଇ ନେଇକି ତାକୁ ମଧ୍ୟ ଗୁଣ୍ଡ ଗୁଣ୍ଡ ମୁଁ କାଟି ନେଇଛି। ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ କାଟି ନେଇଛି। ତାପରେ ତାକୁ ମୁଁ ଗୋଟେ କୁକର୍ ନେଇଛି। କୁକର୍ ଦେହରେ ମୁଁ ଶାଗ ଗୁଡ଼ାକ ନେଇଯାଉଛି। ତା ପାଇଁକା ମୁଁ 200 ଗ୍ରାମ ଖଣ୍ଡେ ରଖିଛି କଖାରୁ କଟା ଆଉ ଗୋଟେ ବଡ଼ ଜହ୍ନି, ଯେଉଁଟାକି ଶାଗର ସ୍ୱାଦ ଆହୁରି ବଢ଼େଇବ ଆଉ ମିଠା ମଧ୍ୟ ଲାଗିବ ଶାଗ। ମୁଁ ଏଇ କଖାରୁ ଶାଗ ଦେହରେ ସେଇ ଜହ୍ନି ଆଉ କଖାରୁକୁ ମିଶାଇକି ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ମୁଁ ଗୋଟେ ସିଟିରେ ସିଝେଇ ନେଉଛି। ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଆକୁ ଆମେ ଏଥର ଗ୍ୟାସ୍ରେ ବସେଇ ନେବା। ଆଉ ତା ପାଇଁ ଏପଟେ ମୁଁ ରେଡ଼ି କରି ନେଇଛି ଗୋଟେ ବୁଦା ରସୁଣ ଛଡ଼େଇକି ରସୁଣ, 4ଟି କଞ୍ଚା ଲଙ୍କା, ଯେଉଁଟାକି ତାକୁ ମୁଁ ବଘରା କରିବା ପାଇଁକା ରଖିଛି। ତାକୁ ହେମଦସ୍ତାରେ ମୁଁ ତାକୁ କୁଟି ନେବି ଭଲକି। ଏପଟେ ମୋର ଗୋଟେ ସିଟି ଅଲରେଡ଼ି ଦେଇସାରିଲାଣି। ସିଟି ଦେଇସାରିଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଆମେ ଗୋଟେ ସିଟିରେ ବନ୍ଦ କରି ତାକୁ ସାଙ୍ଗେ ସାଙ୍ଗେ ଖୋଲି ନେବା, ନହେଲେ ଶାଗ ହଳଦିଆ ପଡ଼ିଯିବ ଆଉ ସ୍ୱାଦ ବି ଭଲ ରହିବନି, ସିଜାଣିଆ ଆସିବ। ଆଉ ଖୋଲିଦେଲେ ଗ୍ରୀନ୍ ଅଂଶ ରହିବ, ଶାଗର ସ୍ୱାଦ ମଧ୍ୟ ରହିବ। ମୁଁ ଏପଟେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ତାକୁ ଖୋଲି ନେଉଛି। ଅଦା ସରି ରସୁଣ ଆଉ କଞ୍ଚା ଲଙ୍କାକୁ ଏପଟେ ମୁଁ ଛେଚି ନେଉଛି। ସେ ଗ୍ୟାସ୍ ବାହାରିବା ଭିତରେ ଆକୁ ମୁଁ ଏପଟେ ଛେଚି ନେଉଛି। ଦେଖନ୍ତୁ, ବଢ଼ିଆ ଭାବେ ସିଝି ଯାଇଛି। ଆମେ ଆ ଦେହରେ ଆଉ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ପାଣି ଦେଇକି ଆକୁ ଆଉ ଟିକେ ଘୋଟିବା। ଆଗରୁ ଥିଲା ଡଙ୍କାରେ ଗାଁ ମାନଙ୍କରେ ଘୋଟୁଥିଲେ, ଯେଉଁଟାକି ଆମର ସଢ଼େଇ ଡଙ୍କା, ସେଇଥିରେ ଶାଗଟା ପୁରା ଛିଣ୍ଡି ଯାଉଥିଲା ଆଉ ମିଶି ଯାଉଥିଲା। ଆମେ ତ ସଢ଼େଇ ଡଙ୍କା ନାହିଁ, ଆକୁ ମୁଁ ଡାଲି ଚରଖାରେ ଘୋଟିବି। ଡାଲି ଚରଖାରେ ଘୋଟି ଟିକେ ଟାଇମ୍ ଲାଗିବ, କିନ୍ତୁ ଯଦି ଆଉ ଗୋଟେ ସୁବିଧା ବାଟ ମୁଁ ଦେଖାଉଛି, ଡାଲି ଚରଖାରେ ଘୋଟିବେ, ଡାଲି ଚରଖାରେ ଘାଣ୍ଟି ହେବ, ଟିକେ ଟାଇମ୍ ଲାଗିବ। ନହେଲେ ଆମର ଗ୍ରାଇଣ୍ଡର କପ୍ରେ ଶାଗଟାକୁ ଡଙ୍କିରେ ଛାଣି ଛାଣି ଆଣିବେ, ପାଣି ସହ ଆଣିବେନି, ଛାଣି ଛାଣି ଆଣିବେ। ତାକୁ ଜଷ୍ଟ ବୁଲେଇ ଦେବେ, କାଢ଼ିଦେବେ। ବହୁତ ସମୟ ବୁଲେଇବେନି, ଗୋଟେ ରାଉଣ୍ଡ ବୁଲେଇବେ, କାଢ଼ିବେ। ଯେହେତୁ ଶାଗ ପୁରା ଫାଇନ୍ ଗୁଣ୍ଡ ହେବନି ନା ଚିକଣ ହେବନି, ଆଉ ବଢ଼ିଆ ଭାବେ ବି ରହିବ। ଶାଗଟାକୁ ପୁରା ଫାଇନ୍ ପେଷ୍ଟ କରିଦେଲେ ସେଇଟା ମାନେ ଅବାଗିଆ ଲାଗିବ, ଶାଗ ଗୁଣ୍ଡି ପକାଇଲେ କାଦୁଆ କାଦୁଆ ରହିଯିବ। ତେଣୁ ଶାଗଟା ଟିକେ ବାଇଟ୍ ପାଟିରେ ଟିକେ ଟିକେ ରହିଲେ ସେଇଟା ଭଲ ଲାଗିବ। ଏପଟେ ଅଦା ରସୁଣ ଛେଚା, ସରି, କଞ୍ଚା ଲଙ୍କା ରସୁଣ ଛେଚା ହେଇଯାଇଛି। ଏପଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ 3 ଚାମଚ ସୋରିଷ ତେଲ ନେଉଛି। ତେଲଟାକୁ ଗରମ କରିବା ପାଇଁ ମୁଁ ଛାଡ଼ି ନେଉଛି। ଆଉ ତା ସାଙ୍ଗକୁ ମୁଁ 3ଟି ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ନେଉଛି, ଯେଉଁଟାକି ତା'ର ମଞ୍ଜି ବାହାରିକି ପଡ଼ିବ, ସେଇଭଳିଆ ଆପଣ ପକାଇବେ, ଯେଉଁଟାକି ମଞ୍ଜିର ବାସ୍ନାଟା ବହୁତ ବଢ଼ିଆ ଆସେ। ମଞ୍ଜି ଆଉ ଲଙ୍କାଟା ଲାଲ କରିବାକୁ ଛାଡ଼ିଦେବା। ମଞ୍ଜି ଲଙ୍କା ଲାଲ ହେଇଗଲା ବେଳେ ଏପଟେ ଦେଖନ୍ତୁ, ଶାଗଟା ମୋର କରିକି କଂସାରେ ଥୋଇଛି। ସେପଟେ ମୋର ଲଙ୍କା କଡ଼େଇରେ ତାତିଗଲାଣି। ଆମେ ଗୋଟେ ଚାମଚ ସୋରିଷ ପକାଇ ନେବା। ସୋରିଷ ଫୁଟିଗଲାଣି। ସୋରିଷ ଫୁଟିଗଲା ମାନେ ଆମର ଯେଉଁ ରସୁଣ କଞ୍ଚା ଲଙ୍କା ଛେଚା ରଖିଥିଲି ତାକୁ ପକାଇ ନେବା। ରସୁଣ କଞ୍ଚା ଲଙ୍କା ଛେଚାକୁ ଲାଇଟ୍ ବ୍ରାଉନ୍ କରିବା ପାଇଁକା ଛାଡ଼ିଦେବା, କାହିଁକିନା ଲାଇଟ୍ ବ୍ରାଉନ୍ ହେଲେ ହିଁ ତା'ର ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଓ ଶାଗର ଟେଷ୍ଟ ମଧ୍ୟ ବଢ଼ିଯିବ। ଏଠି ମୋର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଅତି ପୋଡ଼ିବେନି, ଜଷ୍ଟ ବ୍ରାଉନ୍ ହେଇ ଆସିଲା ମାନେ ଆମର ଏଥର ଶାଗଟାକୁ ଢାଳି ନେବା। ଯେଉଁ ଜାଗାରେ ମୁଁ ଶାଗ ରଖିଥିଲି ସେଇ ଜାଗାକୁ ବିଛୁଳିକି ଆହୁରି ଅଧେ ପାଣି ମୁଁ ସେତିକି ଦେଉଛି, କାହିଁକିନା ଶାଗଟା ପୁରା ବହଳିଆ ହେଇକି ଅଛି। ପାଣି ଦେଇକି ତାପରେ ଆବଶ୍ୟକ ଅନୁସାରେ ଆମର ଲୁଣ ଦେଇଦେବା। ଲୁଣଟା ଆମର ଟୋଟାଲ୍ ପଡ଼ିନି, ତେଣୁକରି ପଛରେ ଲୁଣ ଦେବାର କାରଣ ହେଉଛି ଯେଉଁଟା ଆମର ପାଣି ମିଶିବ, ଶାଗର କ୍ୱାଣ୍ଟିଟି କେତେ ହେବ ସେଇ ଅନୁସାରେ ଆମେ ଲୁଣଟା ଦେବା। ଶାଗଟାକୁ ଏଥର ଫୁଟିବା ପାଇଁକା ଛାଡ଼ିଦେବା।
ଶାଗଟା ଅଲରେଡ଼ି ଫୁଟିଲାଣି। ଏବେ ତା ଦେହରେ ମୁଁ 1 କପ୍ କ୍ଷୀର ରଖିଛି, ଯେଉଁଟାକି ଶାଗର ସ୍ୱାଦ ଆହୁରି ବଢ଼େଇ ଦେବ। ସିଝା କ୍ଷୀର 1 କପ୍। ମୁଁ ନଡ଼ିଆ ପ୍ରାୟ ୟୁଜ୍ କରୁନି, କାହିଁକିନା ଘରେ ସୁଗାର ପେସେଣ୍ଟ ଅଛନ୍ତି। ଆପଣ ଯଦି ନଡ଼ିଆ ଖାଉଥିବେ, ଅଧା ଅଧା ନଡ଼ିଆ କୋରିକି ଦେବେ, ଯେଉଁଟାକି ସ୍ୱାଦ ଆହୁରି ବଢ଼େଇବ। ଏପଟେ ମୁଁ ଚୁନା ରଖିଛି, ଯେଉଁଟାକି ହାତରେ, ଆମର ଶାଗଟା ତ ଫୁଟିଲାଣି, ହାତରେ ଗୁଣ୍ଡ ଗୁଣ୍ଡ କରିକି ଚୁନା ପକାଇବେ। ସେମିତି ଡାଇରେକ୍ଟ ପକାଇବେନି। ଡାଇରେକ୍ଟ ପକାଇଲେ ଚୁନା ବିଣ୍ଡା ଧରି ନେବ ଆଉ ଶାଗ ଘାଣ୍ଟିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ଏମିତି ହାତରେ ଅଳ୍ପ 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 ପକାଇକି ଆମେ ଏଇଟାକୁ ଘାଣ୍ଟି ନେବା। ଯେତିକି ବହଳ ଦରକାର ସେତିକି ବହଳରେ ଶାଗଟାକୁ କରିବେ। ଶାଗଟାକୁ କେତେବେଳେ କଖାରୁ ଶାଗଟା ନା ଅତି ପାଣିଆ କରିବେ ନା ଅତି ବହଳ କରିବେ। ଶାଗଟା ଥଣ୍ଡା ହେଇଗଲେ ବି ତା'ର ବହଳ ହେଇ ଆସିବ। ସେଇ ଅନୁସାରେ ଆପଣ ଚୁନା ପକାଇକି ଟିକେ ସିଝିବା ପାଇଁକା ଛାଡ଼ିଦେବେ, ସେ ଅଟୋମେଟିକ୍ ତା'ର ଆସିଯିବ ଥିଙ୍କଟା, ଯେତିକି ଥିଙ୍କଟା ଦରକାର ସେତିକି ଆସିଯିବ। ଦେଖନ୍ତୁ, ମୋର ଏଇଭଳିଆ ଭାବେ ହେଇଗଲାଣି। ଆମେ ଏଥର ହେଇଗଲାଣି ଯେହେତୁ ଶାଗ, ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇ ଶାଗଟା ପଖାଳ ସାଙ୍ଗରେ ଖାଇବାକୁ, ରୁଟି ସାଙ୍ଗରେ ଖାଇବାକୁ ବହୁତ ସ୍ୱାଦ ଲାଗେ। ଆପଣ ସବୁଥିରେ ୟାକୁ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ରିଲେଟିଭ୍ସମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ନୂଆ ନୂଆ ସବସ୍କ୍ରାଇବର ମୋର ହେଉଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ସେମାନଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ।